ଆମ ଦେଶ ଭାରତରେ ବହୁ ପୁରାତନ କୀର୍ତ୍ତିରାଜି ରହିଛି। ସେହିଭଳି ଦେଶରେ ହଜାର ହଜାର ବର୍ଷର ବହୁ ପୁରୁଣା ଦୁର୍ଗ ରହିଛି। ସେଗୁଡ଼ିକ ମଧ୍ୟରୁ ଅନେକ ଦୁର୍ଗର ଶୈଳୀ ବେଶ ସ୍ୱତନ୍ତ୍ର ଏବଂ ଉଚ୍ଚକୋଟୀର। ଏହି ଦୁର୍ଗଗୁଡ଼ିକୁ ଦେଖିବା ପାଇଁ ଆମ ଦେଶକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ଏଭଳି ଏକ ଦୁର୍ଗ ରହିଛି ମହାରାଷ୍ଟ୍ରରେ। ମହାରାଷ୍ଟ୍ରର ମାଥେରାନ ଏବଂ ପନବେଲ ମଧ୍ୟରେ ଥିବା କଲାବନ୍ତିନ ଦୁର୍ଗ ଦେଶର ସବୁଠୁ ବିପଜ୍ଜନକ ଦୁର୍ଗ ଭାବେ ଜଣାଶୁଣା। ଏହା ପ୍ରବଳଗଡ଼ ଦୁର୍ଗ ଭାବେ ମଧ୍ୟ ବେଶ ପରିଚିତ। 2300 ଫୁଟ ଉଚ୍ଚ ପାହାଡ଼ରେ ଥିବା ଏହି ଦୁର୍ଗ ନିକଟକୁ କ୍ୱଚିତ ଲୋକ ଯାଇପାରନ୍ତି। ଦୁର୍ଗ ଉପରକୁ ଯିବା ପାଇଁ ପାହାଡ଼ ଚଟାଣ କାଟି ରାସ୍ତା ତିଆରି କରାଯାଇଛି। ତେଣୁ ଦୁର୍ଗ ନିକଟରେ ପହଞ୍ଚିବା ପାଇଁ ପାହାଡ଼ ଚଢ଼ିବା ସହିତ ଅଣ ଓସାରିଆ ସିଡ଼ିରେ ଚଢ଼ିବାକୁ ହୋଇଥାଏ। ଭାର ଦେବା ପାଇଁ ପାଚେରୀ ନାହିଁ କି ଉପରକୁ ଚଢ଼ିବା ପାଇଁ ରସି ମଧ୍ୟ ନାହିଁ। ଆଶ୍ଚର୍ଯ୍ୟର କଥା, କଠିନ ରାସ୍ତା ସତ୍ତ୍ୱେ ବହୁ ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ ଦୁର୍ଗକୁ ବୁଲିବାକୁ ଆସନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଦୁର୍ଗରେ ପହଞ୍ଚି ପାରନ୍ତି ହାତ ଗଣତି ଲୋକ। ଏହା ସହିତ ଯଦି ଗୋଡ଼ ଖସିଗଲା, ତେବେ 2300 ଫୁଟ ତଳେ ପଡ଼ିବାର ଭୟ ରହିଛି। କିଛି ଲୋକଙ୍କର ଏହି ଦୁର୍ଗରୁ ପଡ଼ି ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଇଥାଏ। ସନ୍ଧ୍ୟା ପୂର୍ବରୁ ଏଠାରେ ପର୍ଯ୍ୟଟକମାନଙ୍କୁ ଚାଲିଯିବା ପାଇଁ କୁହାଯାଇଥାଏ। ଏଠାରେ ବିଦ୍ୟୁତ କି ପାଣିର ବନ୍ଦୋବସ୍ତ ନଥିବାରୁ ଅନ୍ଧାର ହେବା ପୂର୍ବରୁ ଲୋକମାନେ ସ୍ଥାନ ଛାଡ଼ି ଦିଅନ୍ତି। ପୂର୍ବରୁ ଏହି ଦୁର୍ଗର ନାଁ ମୁରଞ୍ଜନ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଛତ୍ରପତି ଶିବାଜୀ ମହାରାଜ ରାଣୀ କଲାବନ୍ତୀ ନାମରେ ଏହି ଦୁର୍ଗକୁ ନାଁ ରଖିଥିଲେ। ମୁମ୍ବାଇର ଅନେକ ସ୍ଥାନ ଏହି ଦୁର୍ଗ ଉପରୁ ଦେଖାଯାଏ। ଅକ୍ଟୋବରରୁ ମେ ମାସ ମଧ୍ୟରେ ଲୋକମାନେ ଏହି ଦୁର୍ଗକୁ ଯାଇଥାନ୍ତି, କିନ୍ତୁ ବର୍ଷା ଦିନେ ପ୍ରାୟତଃ ଏହି ଦୁର୍ଗକୁ କେହି ଆସନ୍ତି ନାହିଁ, କାରଣ ବର୍ଷା ଦିନେ ଏହି ଦୁର୍ଗକୁ ଚଢ଼ିବା ଅତ୍ୟନ୍ତ ବିପଜ୍ଜନକ ହୋଇଥାଏ। Bureau report, TV PCR.